ଷ୍ଟିଲ୍ ଉତ୍ପାଦନର ହବ୍ ପାଲଟିଛି ଓଡ଼ିଶା। ଆସନ୍ତା 4-5 ବର୍ଷ ମଧ୍ୟରେ ରାଜ୍ୟରେ ଷ୍ଟିଲ୍ ଉତ୍ପାଦନ ଦୁଇଗୁଣା ହେବ। ନ୍ୟୁଜ୍ 7କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଏହା କହିଛନ୍ତି ସେଲ୍ ସିଏମ୍ଡି ଅଶୋକ କୁମାର ପଣ୍ଡା। ଭୁବନେଶ୍ୱର ସୋଆ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଆଇଏନ୍ଏଆଇ ଟେକ୍ନୋଲୋଜି କନକ୍ଲେଭ୍ରେ ଯୋଗଦେଇ ସେ ଏହି ସୂଚନା ଦେଇଛନ୍ତି। ଆସନ୍ତା 4-5 ବର୍ଷ ମଧ୍ୟରେ ଓଡ଼ିଶାରେ 300 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ କରାଯିବ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉତ୍ତମ ନୀତି ଯୋଗୁଁ ଷ୍ଟିଲ୍ ଉତ୍ପାଦନ ବୃଦ୍ଧି ପାଇଛି। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ ଷ୍ଟିଲ୍ ଉତ୍ପାଦନ ହେବ। ତେବେ ଷ୍ଟିଲ୍ ଉତ୍ପାଦନ ଉପରେ ମଧ୍ୟପ୍ରାଚ୍ୟ ଯୁଦ୍ଧର କିଭଳି ପ୍ରଭାବ ପଡ଼ିଛି, ବିକଶିତ ଭାରତ ପାଇଁ କ'ଣ ସବୁ ଚ୍ୟାଲେଞ୍ଜ ରହିଛି, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ସେଲ୍ ସିଏମ୍ଡି ଅଶୋକ କୁମାର ପଣ୍ଡା।
ଦେଶର ବିକାଶ ପାଇଁ ଷ୍ଟିଲ୍ର ବିକାଶର ଆବଶ୍ୟକତା ରହିଛି ଏବଂ ଏଥିପାଇଁ ଆଗକୁ ଅନେକ କିଛି ଯୋଜନା ମଧ୍ୟ କରାଯାଇଛି। ତେବେ ଷ୍ଟିଲ୍ର ପ୍ରଡକ୍ସନ୍ ବର୍ତ୍ତମାନ ଯେତିକି ରହିଛି, ଆଗକୁ କେତେ ପ୍ରଡକ୍ସନ୍ ବଢ଼ିବ ଏବଂ ଓଡ଼ିଶାର ରୋଲ୍ କ'ଣ ନେବ, ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସେଲ୍ ସିଏମ୍ଡି ଅଶୋକ ପଣ୍ଡା ସାର୍। ସାର୍, ଆପଣଙ୍କୁ ସିଧାସଳଖ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ଆଇଏନ୍ଏ ତରଫରୁ ଯେଉଁ କନକ୍ଲେଭ୍ ଆଜି ଅନୁଷ୍ଠିତ ହେଇଛି ସୋଆରେ, ଆପଣ କହୁଥିଲେ ଏଥିରେ ମୁଖ୍ୟ ଭୂମିକା ଯଦି ଦେଖାଯିବ ତାହେଲେ ବିଭିନ୍ନ ଟେକ୍ନୋଲୋଜିକୁ ତ ଆମେ ଫୋକସ୍ କରୁଛୁ, କିନ୍ତୁ ଷ୍ଟିଲ୍ର ଡେଭଲପମେଣ୍ଟ ଉପରେ ବର୍ତ୍ତମାନ ବେଶୀ ଗୁରୁତ୍ୱ ଦିଆଯାଉଛି। ସାର୍, କେମିତି ଦେଖୁଛନ୍ତି ଏବେ ଷ୍ଟିଲ୍କୁ ନେଇ?
ଓଡ଼ିଶା ଷ୍ଟେଟ୍ରେ ଆମେ ଷ୍ଟିଲ୍ର ଗ୍ରୋଥକୁ ବହୁତ ଦେଖୁଛୁ ବର୍ତ୍ତମାନ। ଆଣ୍ଡ ଯେମିତି ମୁଁ କହୁଥିଲି ମୋ ସ୍ପିଚ୍ରେ କି ଲାଷ୍ଟ 10-15 ଇୟର୍ସରେ ପଲିସିଜ୍ ଇମ୍ପ୍ରୁଭ୍ କରିଛି, ପ୍ଲସ୍ ଆମ ପାଖରେ ରିସୋର୍ସେସ୍ ଅଛି, ଆଇରନ୍ ଓର ରିସୋର୍ସେସ୍ ଅଛି, ତାକୁ ନେଇକରି ଆମେ ଇନଭେଷ୍ଟମେଣ୍ଟ କରୁଛୁ। ଆଣ୍ଡ ଗୋଇଂ ଫରୱାର୍ଡ଼ ଆମ ଷ୍ଟେଟ୍ ଅଫ୍ ଓଡ଼ିଶା ଯାହାର ଇକୋନୋମି ଗ୍ରୋ କରୁଛି, ସେ ଇକୋନୋମି ଷ୍ଟିଲ୍ ସାଙ୍ଗରେ ଗ୍ରୋ କରିବ। ବର୍ତ୍ତମାନ ନୂଆ କାପାସିଟିଜ୍ ଆସୁଛି ଓଡ଼ିଶାରେ। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ସେଇଠି ବି ଟାଟା ଷ୍ଟିଲ୍, ଭୂଷଣ, ଦେନ୍ ଜିନ୍ଦଲ ସମସ୍ତେ ବର୍ତ୍ତମାନ କାପାସିଟି ବଢ଼ାଉଛନ୍ତି। ମାଇନିଂ ବଢ଼ୁଛି ବର୍ତ୍ତମାନ ଆମର ଏଇଠି। ଆମର ବି ମାଇନ୍ସ ଅଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବି ମାଇନ୍ସ ଅଛି, ସେଇଠୁ ବି ଆମେ ମାଇନିଂ ବଢ଼େଇକିରି ଯେଉଁ ଆଭେଲେବିଲିଟି ହେବ ଆଇରନ୍ ଓର୍, ତାକୁ କନଜ୍ୟୁମ୍ କରାହେବ, ପ୍ଲସ୍ ମାର୍କେଟରେ ଦେଇକରି ମାର୍କେଟ ଷ୍ଟାବିଲିଟି କରାହେବ। ସୋ ଓଡ଼ିଶା ହେଉଛି ପୁରା ଦେଶର ଗୋଟେ ମେଜର ଷ୍ଟିଲ୍ ହବ୍ ଆଗକୁ ହେବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସାର୍, ଆମେ ଆଗରୁ ଯେମିତି କହୁଥିଲୁ କି ଫୋକସ୍ କରାଯାଉଥିଲା ୱେଷ୍ଟର୍ଣ୍ଣ ଓଡ଼ିଶା ପାର୍ଟରେ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ କି କୋଷ୍ଟାଲ ବେଲ୍ଟକୁ ମଧ୍ୟ ଏବେ ଫୋକସ୍ କରାଯାଉଛି। ତ ଫୋକସ୍ ରହୁଛି ସାର୍ ବର୍ତ୍ତମାନ ଓଡ଼ିଶାରୁ ହିଁ ମାନେ ଷ୍ଟିଲ୍କୁ ଅଧିକ ଗୁରୁତ୍ୱ ଦେବା।
ତ ସେଥିପାଇଁ ଆମେ ଦେଖୁଛେ କି ଓଡ଼ିଶା ଭିତରେ ବର୍ତ୍ତମାନ ଅଲରାଉଣ୍ଡ ଷ୍ଟିଲ୍ ଉପରେ ଗୋଟେ ବୁଷ୍ଟ ହେଉଛି। ଆଗରୁ ଖାଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଥିଲା, ଯେଉଁଟା ମୁଁ କହୁଥିଲି। ବର୍ତ୍ତମାନ କୋଷ୍ଟାଲ ବେଲ୍ଟରେ କାଫି ଷ୍ଟିଲ୍ କମ୍ପାନିଜ ଆସୁଛି। ଆମର ଯାଜପୁର ପାଖରେ ଯେଉଁ ଅଛି କଳିଙ୍ଗନଗର, ସେଇଠୁ ନେଇକରି ପାରାଦ୍ୱୀପ ପର୍ଯ୍ୟନ୍ତ ସବୁ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ଆସୁଛି। ଅନୁଗୁଳରେ ଷ୍ଟିଲ୍ ପ୍ଲାଣ୍ଟ ଅଛି। ତ ଆପଣ ଦେଖିବେ କି ଷ୍ଟିଲ୍ ପ୍ଲାଣ୍ଟ କାପାସିଟି ପୁରା ଓଡ଼ିଶା ଭିତରେ ବର୍ତ୍ତମାନ ଭରିଯିବ। ପୋର୍ଟ ବେସ୍ଡ ଏଥିପାଇଁ ହେଉଛି କି ପୋର୍ଟ ବେସ୍ଡ ହେଲେ ସେଟା ଆଡଭାଣ୍ଟେଜେସ୍ ମିଳିବ transportation and logistic point of ଭ୍ୟୁରୁ।
ଆପଣ କହୁଥିଲେ ମେଜର ଚ୍ୟାଲେଞ୍ଜେସ୍ ମଧ୍ୟ।
That is one major challenge. And ୱେଷ୍ଟରେ ଏଥିପାଇଁ ଅଛି, ୱେଷ୍ଟର୍ଣ୍ଣ ସେକ୍ଟର ଏଥିପାଇଁ ଅଛି କି ସେଇଟା ହେଉଛି କ୍ୟାପ୍ଟିଭ, ମାନେ ମାଇନ୍ସ ପାଖରେ ଅଛି, ତ ମାଇନ୍ସର ଆଡଭାଣ୍ଟେଜ ମିଳିବ। ସେ ଲଜିଷ୍ଟିକ୍ର ଇନବାଉଣ୍ଡ ଲଜିଷ୍ଟିକ୍ ଆଡଭାଣ୍ଟେଜ ସେଇଠୁ ମିଳୁଛି। ପୋର୍ଟ ପାଖରେ ହେଲେ ଆଉଟବାଉଣ୍ଡ ଲଜିଷ୍ଟିକ୍ର ଆଡଭାଣ୍ଟେଜ ମିଳିବ। ତ ସେଥିପାଇଁ ଦି ସାଇଡ୍ରେ ବର୍ତ୍ତମାନ ଗ୍ରୋ କରୁଛି ଷ୍ଟିଲ୍।
ସାର୍, ପ୍ରଡକ୍ସନ ଯଦି ଦେଖିବା, ଓଡ଼ିଶାରୁ କେତେ ଟାର୍ଗେଟ ରହିଛି ସାର୍ ଆଗକୁ ଆସନ୍ତା 4-5 ବର୍ଷ ଭିତରେ କେତେ ପ୍ରଡକ୍ସନ ଏଠୁ ଡେଭଲପ କରିବା?
ଆଜିକା ଡେଟ୍ରେ ଯାହା ପ୍ରଡକ୍ସନ ହେଉଛି, ସେ ରଫଲି ଆରାଉଣ୍ଡ ଆମର ଯଦି ଟୋଟାଲ ଇଣ୍ଡିଆର କାପାସିଟି ଅଛି around 180 million tons, production ହେଉଛି 160, 170 million tons। ଓଡ଼ିଶାରୁ maybe 25-30 million tons ଆଜିକା ଡେଟ୍ରେ ହେଉଛି। This will become double in next 4 to 5 years time.
ତ ସାର୍, ବର୍ତ୍ତମାନ ଆମେ ଟାର୍ଗେଟ ରଖିଛୁ 300 ମିଲିୟନ ଟନ୍ସର ପ୍ରଡକ୍ସନ ଆଗକୁ କରିବା ପାଇଁ। ସାର୍, ଏଇଟା ଆସନ୍ତା 4-5 ବର୍ଷ ଭିତରେ ସମ୍ଭବ ଅଛି କି ବର୍ତ୍ତମାନର ଯୋଉ ଚ୍ୟାଲେଞ୍ଜେସ୍ ରହୁଛି?
ବିଲକୁଲ ସମ୍ଭବ ଲାଗୁଛି। ଷ୍ଟିଲ୍ ପ୍ଲାଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଆମକୁ ଲାଗୁଛି ସମ୍ଭବ ଭଳିଆ। କାରଣ ଦେଖନ୍ତୁ, ଆମେ ଯଦି ସେଲ୍ର କାପାସିଟି କଥା କହିବା, ଆଜିକା ଡେଟ୍ରେ ଆମର 20 ମିଲିୟନ ଟନ୍ସ କାପାସିଟି ଅଛି। ନେକ୍ସଟ 4 ଟୁ 5 ଇୟର୍ସ 35 ମିଲିୟନ ଟନ୍ ପାଇଁ ଅଲରେଡି ଏକ୍ଜିକ୍ୟୁସନ ଷ୍ଟାର୍ଟ ହେଇଗଲାଣି। ସିମିଲାରଲି ସବୁ ଷ୍ଟିଲ୍ ପ୍ଲାଣ୍ଟ ସେୟା କରୁଛନ୍ତି। ଆଣ୍ଡ ସେଥିପାଇଁ ବର୍ତ୍ତମାନ ଯେଉଁଟା ଆମେ 180 ମିଲିୟନ ଟନ୍ କାପାସିଟି ଅଛୁ, ନେକ୍ସଟ 5 ଇୟର୍ସ 300 ମିଲିୟନ ଟନ୍ ପାଖାପାଖି ପହଞ୍ଚିଯିବ। ବଟ୍ ତା ପାଇଁ ମେଜର ଚ୍ୟାଲେଞ୍ଜ ହେବ ଲଜିଷ୍ଟିକ୍ସ, ଯେଉଁଟାକି ବର୍ତ୍ତମାନ ମୁଁ କହୁଥିଲି। ବଟ୍ ଆମର ଅନ୍ୟ ସେସନରେ କାଫି ଡିସ୍କସନ୍ ହେବ ତା ଉପରେ।
ସାର୍, ନିଜସ୍ୱ ଟେକ୍ନୋଲୋଜି ମଧ୍ୟ ଗୋଟେ ମେଜର ଚ୍ୟାଲେଞ୍ଜ ରହିଛି, ଆପଣ ଯେମିତି କହୁଥିଲେ।
ନିଜସ୍ୱ ଟେକ୍ନୋଲୋଜି, ଯେତେବେଳେ ଯେତେବେଳେ ଆମେ ଇକୋନୋମିକ୍ ଗ୍ରୋ କରିକି ଯିବା, ଆପଣ ଦେଖିବେ ଆତ୍ମନିର୍ଭର ଭାରତ ବା ବିକଶିତ ଭାରତ ଯେଉଁ ଲକ୍ଷ୍ୟ ଅଛି କଣ୍ଟ୍ରିର, ସେ ଲକ୍ଷ୍ୟରେ ମେଜର ଫୋକସ୍ ଦିଆହେଉଛି କି ନିଜ ଟେକ୍ନୋଲୋଜି କେମିତି ଇମ୍ପ୍ରୁଭ୍ କରିବା, କେମିତି ନିଜ ଟେକ୍ନୋଲୋଜି ଆମେ ନିଜେ କରିବା। ସେ ଟେକ୍ନୋଲୋଜି ହେଲେ ଆମର ଇକୋନୋମି ଆହୁରି ଗ୍ରୋ କରିବ। ଆଣ୍ଡ ଇକୋନୋମି ତ ଗ୍ରୋ କରିବ ହିଁ, ତ ଟେକ୍ନୋଲୋଜି ଆମକୁ ନିଜର କରିବାକୁ ପଡ଼ିବ।
ଆଚ୍ଛା, ବର୍ତ୍ତମାନ ଆମେ ଜାଣୁଛୁ ଯୁଦ୍ଧ ଚାଲିଛି, ସବୁ ଜିନିଷରେ ତାର ଇମ୍ପାକ୍ଟ ରହିଛି, ତ ଷ୍ଟିଲ୍ ଉପରେ ବି ସେ ଯୁଦ୍ଧର କିଛି ପ୍ରଭାବ ରହିଛି କି?
ଯୁଦ୍ଧ ଚାଲିଛି, ସୋ ତା ଯୋଗୁଁ ଆମର So far steel is concerned, ଆମକୁ ଏନର୍ଜି ସାଇଡ୍ରେ ପ୍ରୋବ୍ଲେମ୍ ରହୁଛି। କୋଲ୍ because ଆମେ ଇମ୍ପୋର୍ଟ କରୁଛୁ ମେଜରଲି, ତା ପ୍ରାଇସ୍ ବଢ଼ୁଛି, ତାର ପ୍ରୋବ୍ଲେମ୍ ଅଛି। କିନ୍ତୁ ଏଜ୍ ଏ କଣ୍ଟ୍ରି ଯଦି ଆମେ ଦେଖିବା, ଏତେଟା ପ୍ରୋବ୍ଲେମ୍ ନାହିଁ, because ଆମର ଯେତିକି ବର୍ତ୍ତମାନ ଷ୍ଟିଲ୍ କାପାସିଟି ଅଛି, ସେଥିରେ ଆମେ at least 80 to 90% self sufficient ଅଛି in terms of raw material and in terms of consumption. ସେଥିପାଇଁ ଏତେ ବଡ଼ ଇଫେକ୍ଟ ଆସିନି, but yes, to some extent we are affected.
Rate ମଧ୍ୟ ବଢ଼ିଛି। ବର୍ତ୍ତମାନ ଯେଉଁ କନଜ୍ୟୁମର୍ସ ମାନେ ଏବେ ଘର ବି କରୁଛନ୍ତି, ମଧ୍ୟବର୍ତ୍ତୀ ପରିବାର ଯଦି କହିବା, ତାଙ୍କ ଉପରେ ବି ଇମ୍ପାକ୍ଟ ପଡ଼ିଛି ଯେ ରେଟ୍ ମଧ୍ୟ ବଢ଼ିଯାଇଛି। ଆଗାମୀ ଦିନରେ ସାର୍ ଏଇଟା କମିବ ନା ଏମିତି ହିଁ ଗ୍ରୋଥ ରେଟ୍ରେ ବି ବଢ଼ି ରହିବ?
ରେଟ୍ ଯୋଉଟା ବଢ଼ିଛି, it is because of the energy cost, କାରଣ ବାହାରୁ ଆସିପାରୁନି। ଷ୍ଟ୍ରେଟ୍ ଅଫ୍ ହରମୁଜ ପ୍ରୋବ୍ଲେମ୍ ଯୋଗୁଁ ଏନର୍ଜି କଷ୍ଟ ବଢ଼ିଯାଇଛି, ଗ୍ୟାସେସ୍ର କଷ୍ଟ, ପ୍ରୋପେନ୍ ଗ୍ୟାସ୍ ସବୁ କଷ୍ଟ ବଢ଼ିଯାଇଛି, ଆଣ୍ଡ କୋଲ୍ ଆମେ ଯେଉଁ ଇମ୍ପୋର୍ଟ କରୁଛୁ ବାହାରୁ, ତା କଷ୍ଟ ହାୟର ସାଇଡ୍ରେ ଅଛି। ଆଣ୍ଡ ଯୁଦ୍ଧ ବନ୍ଦ ହେଲା ପରେ ଏସବୁ କମିଯିବ। କମିଲେ ନ୍ୟାଚୁରାଲି ଷ୍ଟିଲ୍ ପ୍ରାଇସ୍ରେ ମଧ୍ୟ ରିଫ୍ଲେକ୍ସନ୍ ଆସିବ।
ଆମେରିକାର ଟ୍ୟାରିଫ ମଧ୍ୟ ପ୍ରଭାବ ପକାଉଥିବ ନିଶ୍ଚିତ ଭାବେ।
ଆମେରିକାର ଟାରିଫ ବି ଫରକ ପକାଉଛି, କିନ୍ତୁ ଆମର ଷ୍ଟିଲ୍ ଉପରେ ଡାଇରେକ୍ଟ ଫରକ ଆସୁନି, କାରଣ ଆମେ ଏତେ ଏକ୍ସପୋର୍ଟ କରୁନୁ ଆମେରିକାନ ମାର୍କେଟକୁ। କିନ୍ତୁ because China ସେଇଠିକି ଏକ୍ସପୋର୍ଟ କରୁଥିଲା, ସେମାନେ ପ୍ରଭାବିତ ହେବା ଯୋଗୁଁ ସେମାନେ ଏଇଟା ଡମ୍ପିଂ କରିବା ପାଇଁ ଚେଷ୍ଟା କରୁଛନ୍ତି। ସୋ ଇନଡାଇରେକ୍ଟଲି ଇଫେକ୍ଟ ଆସୁଛି ଆମ ଷ୍ଟିଲ୍ ଉପରେ, ବଟ୍ ତାକୁ ସେଫଗାର୍ଡ କରିବା ପାଇଁ there is something called safeguard duty, ଯୋଉଟାକି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ବି ନେଇଛି to have a stability of steel price in the country.
ଆମେ କହିପାରିବା ବିକଶିତ ଭାରତର ଯେଉଁ ଲକ୍ଷ୍ୟ ରହିଛି 2047 ପର୍ଯ୍ୟନ୍ତ, ସେହି ସମୟରେ ଇଣ୍ଡିଆନ୍ ଇକୋନୋମି ବି ସେତିକି ପର୍ଯ୍ୟନ୍ତ ଡେଭଲପ୍ କରିଯିବ ବୋଲି ଆପଣ ଆଶା ରଖିଛନ୍ତି?
ଆମକୁ ବିଲକୁଲ କରିବାକୁ ପଡ଼ିବ। ବିକଶିତ ଭାରତ ହେଲା ଗୋଟେ ସ୍ଲୋଗାନ। ସେ ସ୍ଲୋଗାନ ହିସାବରେ ସବୁ ପଲିସି ଯାଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିସାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଆଲାଇନମେଣ୍ଟ ହେଇଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଭଲ ଆଲାଇନ୍, ସେଥିପାଇଁ ଆପଣ ଦେଖୁଛନ୍ତି ଷ୍ଟିଲ୍ ବହୁତ ଜୋରରେ ଏଠିକି ଆସୁଛି। ତ ସେ ପ୍ରୋସେସରେ ଗଲେ ଆମର କାପାସିଟି ଅଧିକା ହେବ। କାପାସିଟି ଅଧିକା ହେଲେ ଆମେ ବାହାରକୁ ଏକ୍ସପୋର୍ଟ କରିବା। ବାହାରକୁ ଏକ୍ସପୋର୍ଟ କଲେ ଆମ ଫରେନ୍ ଏକ୍ସଚେଞ୍ଜ ଆସିବ ଆଣ୍ଡ ଓଭରଅଲ୍ ଇକୋନୋମିକୁ ବୁଷ୍ଟ ମିଳିବ, ଯୋଉଟାକି ମୁଁ ଷ୍ଟାର୍ଟିଂରୁ କହୁଥିଲି।
ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଯେମିତି ସାର୍ କହୁଥିଲେ, ଆଗାମୀ ଦିନରେ ଷ୍ଟିଲ୍ର ଗ୍ରୋଥ ଆହୁରି ବଢ଼ିବ ଏବଂ ୟାକୁ ନେଇକି ସରକାରଙ୍କ ଯେଉଁ ପଲିସି ରହିଛି, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଯେଉଁ ପଲିସି ରହିଛି, ଏହା ଏଇ ଇଣ୍ଡଷ୍ଟ୍ରିକୁ ଆହୁରି ଡେଭଲପ୍ କରିବା ପାଇଁ ସାହାଯ୍ୟ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।